କେନ୍ଦ୍ରର ବିଜେପି ସରକାରଙ୍କ ପ୍ରରୋଚନାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏସ୍ସି ଓ ଏସ୍ଟି ବର୍ଗୀକରଣ ବିରୁଦ୍ଧରେ ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବଜାର ଅଞ୍ଚଳରେ ଜଗତସିଂହପୁର ଦଳିତ ଏକତା ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଆଗାମୀ 21 ତାରିଖ ଦିନ ଭାରତ ବନ୍ଦ ସମ୍ପର୍କରେ ସ୍ଲୋଗାନ ଦିଆଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଜଗତସିଂହପୁର ଦଳିତ ଏକତା ମଞ୍ଚ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦଳିତ ଏକତା ମଞ୍ଚର ଅନ୍ୟ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କେନ୍ଦ୍ର ସରକାର, ବିଜେପି ସରକାର ଷଡ଼ଯନ୍ତ୍ର ପ୍ରରୋଚନାରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଲେ ଯେ କ୍ରିମି ଲେୟର ମାନେ ସରକାରୀ ଚାକିରିରୁ ବଞ୍ଚିତ ହେବେ, ସମ୍ବିଧାନରେ ସେମିତି କିଛି ନାହିଁ। ତେଣୁ ଏଇଟା ଥିଲା 1 ଅଗଷ୍ଟରେ। ତା 2 ଦିନ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ବିଜେପି ସରକାରର ଚଞ୍ଚକତା କରି କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ ଯେ ଯେଉଁ ବର୍ଗୀକରଣ ଯେଉଁଗୁଡ଼ାକ ମାନ୍ୟବର ସୁପ୍ରିମକୋର୍ଟ ନେଇଛନ୍ତି, ତା ଆଇନ ବିରୁଦ୍ଧ ଅଟେ, ସମ୍ବିଧାନ ବିରୋଧ ଅଟେ। ସେ ସମ୍ପୂର୍ଣ୍ଣ ଭାବରେ ଦିନରେ ଲଣ୍ଠନ ଦେଖାଇଛନ୍ତି। କାରଣ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲା, କ୍ୟାବିନେଟ୍ ନିଷ୍ପତ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ରଟାକୁ ଓଭରରୁଲ୍ କରିପାରିବ ନାହିଁ କିମ୍ବା ସୁପରସିଡ୍ କରିପାରିବ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ଅର୍ଡ଼ିନାନ୍ସ ଡାକିକିରି ଆକୁ ସଂଶୋଧନ କରାଯାଉ, ଯେଉଁ ନ୍ୟାୟିକ ତ୍ରୁଟି ଅଛି ସଂଶୋଧନ କରାଯାଉ, କିମ୍ବା ରିଭ୍ୟୁ ପିଟିସନ୍ ମାନ୍ୟବର ସୁପ୍ରିମକୋର୍ଟରେ ଫାଇଲ୍ କରିକିରି ମାନ୍ୟବର ଯେଉଁଗୁଟାକ ସୁପ୍ରିମକୋର୍ଟ ଯେଉଁ ତାଙ୍କର ରାୟ ପରିପ୍ରକାଶ କରିଛନ୍ତି, ତାକୁ ରଦ୍ଦ କରାଯାଉ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।